ଅଜିତ ଡୋଭାଲଙ୍କ ସହିତ ଚୀନ ବୈଦେଶିକ ମନ୍ତ୍ରୀଙ୍କ ଆଲୋଚନା, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କହୁଛନ୍ତି ଯେ ଆମେ ଯୁଦ୍ଧ ଚାହୁଁନାହୁଁ। ଡୋଭାଲଙ୍କ ସହିତ ଚୀନର ଆଲୋଚନା, ଅଜିତ ଡୋଭାଲଙ୍କ ସହ ଚୀନ ବୈଦେଶିକ ମନ୍ତ୍ରୀ ଆଲୋଚନା କରିଛନ୍ତି। ଆଉ ଅଜିତ ଡୋଭାଲ, ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ, ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ଯୁଦ୍ଧ ଚାହୁଁନାହୁଁ, କିନ୍ତୁ ଏ ଛେଡ଼ଖାନି ବର୍ତ୍ତମାନ ସମୟରେ ଆରମ୍ଭ କରିଛି ପାକିସ୍ତାନ, ଯାହାର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିବ ଯଦି ଏ ଅସ୍ତ୍ରବିରତି ଉଲ୍ଲଂଘନକୁ ପାକିସ୍ତାନ ନ ରୋକେ। କିନ୍ତୁ ତାର ଭିତରେ ଏ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଚୀନ ସହିତ ଆଲୋଚନା ମଧ୍ୟ କରାଯାଉଛି। ଡୋଭାଲଙ୍କ ସହିତ ଆଲୋଚନା କରିଛି ଚୀନ। ଚୀନ ବୈଦେଶିକ ମନ୍ତ୍ରୀଙ୍କ ଆଲୋଚନା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ। କିଛି ସମୟ ପୂର୍ବରୁ ପାକିସ୍ତାନ ଦାବି କରୁଥିଲା ଯେ ଚୀନ କୁଆଡ଼େ କହିଛି ଯେ ଆମେ ପାକିସ୍ତାନ ସହିତ ଅଛୁ ବୋଲି। ପୂର୍ବରୁ ଚୀନ କହିସାରିଛି ଯେ ଆମେ ଆତଙ୍କବାଦ ବିରୋଧରେ ରହିଛୁ, ଅର୍ଥାତ୍ ପାକିସ୍ତାନକୁ ସମର୍ଥନ କରୁନାହୁଁ ବୋଲି। କିନ୍ତୁ ପାକିସ୍ତାନ ଦାବି କରୁଛି ଯେ ଚୀନ କୁଆଡ଼େ ତାଙ୍କୁ କହିଛି ଯେ ଆମେ ତମକୁ ସମର୍ଥନ କରିବୁ ବୋଲି। କିନ୍ତୁ ଇଏ ବର୍ତ୍ତମାନ ସମୟରେ ଭାରତ ସହିତ ମଧ୍ୟ ଚୀନ ପକ୍ଷରୁ ଆଲୋଚନା କରାଯାଉଛି। ଚୀନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଅଜିତ ଡୋଭାଲ।